ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁ ଟୋକା ସନ୍ତୋଷ। ତେଣୁ ଚାଲନ୍ତୁ, ଏ ଭିଡ଼ିଓଟିରେ ଆମେ ଦେଖିବା କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ତାରିଣୀଙ୍କର ମନ୍ଦିର ଦେଖିବା ଏବଂ କେମିତି ଆପଣ ଆସିବେ ମନ୍ଦିରକୁ, କେମିତି ଦର୍ଶନ କରିବେ ଏବଂ ତା'ର ଚତୁଃପାର୍ଶ୍ୱରେ ଆମର କ'ଣ କ'ଣ ସବୁ ସୁବିଧା ଅଛି, ସବୁଗୁଡ଼ାକ ବୁଲିକି ଆମେ ଦେଖିପାରିବା। ତେଣୁ ଇଏ ହେଉଛି ସେଇ ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଯେଉଁ ସ୍ଥାନ। ତେଣୁ ଚାଲନ୍ତୁ ଆମେ ମନ୍ଦିରର ମୁଖଶାଳା ଦେଖିବା, କାହିଁକି ନା ମନ୍ଦିର ଭିତରକୁ ତ ଆପଣମାନେ ଜାଣିଥିବେ କ୍ୟାମେରା ଆଲାଉ ନାହିଁ। ତେଣୁ ମନ୍ଦିର ଭିତରର ଫଟୋ ଦେଖିବାଟା ଅସମ୍ଭବ। ତେଣୁ ଯାହା ଆପଣ ଦେଖିବେ ମନ୍ଦିର ଭିତର ଫଟୋ, କେବଳ ସେଇ ସେବାୟତମାନେ ଯେଉଁ ଛାଡ଼ୁଛନ୍ତି ଯେଉଁ ଫଟୋ ଗୁଡ଼ିକ ତାଙ୍କର ସବୁ ଫେସବୁକ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ, ସେସବୁ ଆପଣ ଦେଖିପାରିବେ ଫଟୋ ଗୁଡ଼ିକ। କିନ୍ତୁ ଏଥିରେ ମା ତାରିଣୀଙ୍କର ଫଟୋ ନାହିଁ, କାହିଁକିନା ଭିତରକୁ କ୍ୟାମେରା ଆଲାଉ ନାହିଁ। ତେଣୁ ଆମେ ଚତୁଃପାର୍ଶ୍ୱ ଦେଖିବା। ଆମେ ତ ତାରିଣୀଙ୍କ ଫଟୋ ସବୁବେଳେ ଦେଖୁଛେ, ମାଆଙ୍କର କେମିତି ବେଶ, ସୁନା ବେଶ, ରୂପା ବେଶ ଆଉ ବିଭିନ୍ନ ପ୍ରକାର ଯେଉଁ ମା ତାରିଣୀ ବେଶ ହେଉଛନ୍ତି, ତେଣୁ ଆମେ ଦେଖୁଛେ। ତେଣୁ ଏଇଟା ଦେଖନ୍ତୁ, ତାରିଣୀଙ୍କ ପାଖରେ ଗଲାବେଳେ ଗୋଟେ ସୁନ୍ଦର ଆକର୍ଷଣ ଗୋଟେ ବଗିଚା ଟାଇପ୍ର କରାହେଇଛି, ଯେଉଁଠାରେ ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଲଗାଯାଇଛି ଏବଂ ସେଲ୍ଫି ନେବା ପାଇଁ ଗୋଟିଏ ସୁନ୍ଦର ସ୍ଥାନ କରାହେଇଛି। ଆପଣମାନେ ଦେଖିପାରୁଥିବେ ଗୋଟେ ସୁନ୍ଦର ବଡ଼ କଳସଟେ ଅଛି। ଏ କଳସଟା ହେଉଛି ଗୋଟେ ପାଣି ଟାଙ୍କିର ଦୃଶ୍ୟ, ଯେଉଁଟା ମାନେ ପାଣି ତା ଭିତରେ ଅଛି, ଲୋକ ସେଇଠି ପିଆ ପିଇ କରିପାରିବେ, ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଯାଇପାରିବେ। ଆଉ ଇଏ ଦେଖିପାରୁଥିବେ, ମୁଁ ଚାରିପଟ ବୁଲିକି ଦେଖାଉଛି। ଏହାର ପ୍ରାୟ 3ଟି 4ଟି ଗେଟ୍ ଅଛି। ତେଣୁ ଆପଣ ଯେକୌଣସି ଗେଟ୍ ପଟେ ଆସିପାରିବେ। ଆଉ ଏଠି ଦେଖିପାରୁଥିବେ ନିଃଶୁଳ୍କ ଆମର ଯେଉଁ ଜୋତା ରଖିବା ଷ୍ଟାଣ୍ଡ କରାହେଇଛି, ଆଉ ଆପଣ ଜୋତା ଏଠି ରଖିକି ଯାଇପାରିବେ। ଆଉ ଆପଣ ଚାହିଁଲେ ମଧ୍ୟ ଯେଉଁ ଭୋଗ ଦୋକାନରୁ ଆପଣ ଭୋଗ କିଣୁଛନ୍ତି, ସେଠି ମଧ୍ୟ ଆପଣ ଚାହିଁଲେ ଚପଲ, ନିଜର ହେଲମେଟ୍, ଗାଡ଼ି ଫାଡ଼ି ଥୋଇକି ଆସିପାରିବେ। ଆଉ ଇଏ ହେଉଛି ସେଇ ମା ତାରିଣୀଙ୍କର ପବିତ୍ର ସ୍ଥାନ। ତେଣୁ ମୁଁ ଗୋଟିଏ ଭିଡ଼ିଓ ଘଟଗାଁରେ ଛାଡ଼ିଥିଲି, ସେଇଟା ହେଉଛି ମା ତାରିଣୀ କେମିତି ଘଟଗାଁକୁ ଆସିଲେ, ସେ ବିଷୟରେ ସବିଶେଷ ବିବରଣୀ ମୁଁ ଦେଇଛି। ଯଦି ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିପାରିବେ। ତାରିଣୀଙ୍କର ଇତିହାସ ବିଷୟରେ ମୁଁ ସମ୍ପୂର୍ଣ୍ଣ ରୂପେ କହିଛି। ଆଉ ଏଇ ଭିଡ଼ିଓଟିରେ ଦେଖିବାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଯେଉଁମାନେ ସବୁ ବାହାରୁ ଆସୁଛନ୍ତି କେମିତି ଆସିବେ, କାହିଁକିନା ଲୋକ ତ ପ୍ରାୟ ଆସୁଛନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଏଇଟା ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି। ଏଇଟା ଦେଖିପାରୁଥିବେ ମନ୍ଦିରର ଏଇଟା ମୁଖଶାଳା, ଯେଉଁଟା ପ୍ରବେଶ ଦ୍ୱାର ଅଛି। ଏଇଠି ଗଲେ ମା ତାରିଣୀକି ଆପଣ ଦର୍ଶନ କରିପାରିବେ। ଆଉ ଏଠି ସବୁ ଲୋକ ଦେଖିପାରୁଥିବେ ଧାଡ଼ିରେ ସବୁ ଠିଆ ହୋଇଛନ୍ତି, ବହୁତ ଲୋକଙ୍କର ସମାଗମ ହୁଏ। ଇଏ ଭୁବନେଶ୍ୱରରୁ ପ୍ରାୟ 200 କିଲୋମିଟର ଦୂର ହେଉଛି ଘଟଗାଁ ତାରିଣୀ ମନ୍ଦିର। ତେଣୁ ଆପଣ ଚାହିଁଲେ ଟ୍ରେନରେ ଆସିପାରିବେ, ବସ୍ରେ ମଧ୍ୟ ଆସିପାରିବେ। ବସ୍ ତ ଆପଣଙ୍କୁ ସବୁବେଳେ ଆଭେଲେବୁଲ୍ ରହିଯିବ, ବସ୍ ସବୁବେଳେ ମିଳିବ ଆପଣଙ୍କୁ। କିନ୍ତୁ ଟ୍ରେନ୍ ମାତ୍ର 2ଟି ଟ୍ରେନ୍ ଅଛି। ତେଣୁ ଯେଉଁ 2ଟି ଟ୍ରେନ୍ ଅଛି, ସେଥିରେ ଗୋଟିଏ ଟ୍ରେନ୍ରେ ଆପଣ ଆସି ଦର୍ଶନ କରି ଯାଇପାରିବେ, କିନ୍ତୁ ଆଉ ଗୋଟେ ଯେଉଁ ଟ୍ରେନ୍ ଅଛି ଲୋକାଲ୍ ଟ୍ରେନ୍ଟା, ସେ ଟ୍ରେନ୍ରେ ଆପଣ ଆସିପାରିବେ ନାହିଁ। ଗୋଟେ ବଡ଼ବିଲ ଏକ୍ସପ୍ରେସ୍ ଅଛି, ପୁରୀ ବଡ଼ବିଲ ଏକ୍ସପ୍ରେସ୍। ଆପଣ ସେଇ ପୁରୀ ବଡ଼ବିଲ ଏକ୍ସପ୍ରେସ୍ରେ ଚାହିଁଲେ ଆପଣ ଖୋର୍ଦ୍ଧାରୁ, ଭୁବନେଶ୍ୱରରୁ, ପୁରୀରୁ, ଆପଣ ଯେକୌଣସି ସ୍ଥାନରୁ ସେଇ ରୁଟ୍ ଦେଇ ଆସୁଥିବା ଆପଣ ସ୍ଥାନରୁ ଆପଣ ଚଢ଼ିକି ଆସିପାରିବେ ଏବଂ ବହୁତ କମ୍ ରେଟ୍। ଯଦି ଆପଣ ପୁରୀରୁ ଆସୁଛନ୍ତି ଘଟଗାଁ, ତାହେଲେ ଆପଣଙ୍କୁ 70 କିମ୍ବା 75 ଟଙ୍କା ଟିକେଟ୍ ପଡ଼ିବ। ଆଉ ତେଣୁ ଆପଣ ଆସିବେ, ଏଠି ଟ୍ରେନ୍ଟି ସେଇ 11ଟା 10-15 ଭିତରେ ପହଞ୍ଚି ଯାଉଛି, ଦିନ 11ଟା 10-15 ଭିତରେ। ଆଉ ଟ୍ରେନ୍ଟି ପୁରୀରୁ ଛାଡ଼ୁଛି 6:30ରେ ଛାଡ଼ୁଛି। ତେଣୁ 6:30 ଛାଡ଼ୁଛି ଯଦି, ତାହେଲେ ଆପଣମାନ 6ଟା 45 ସୁଦ୍ଧା ଆସି ଭୁବନେଶ୍ୱରରେ ଟ୍ରେନ୍ ପହଞ୍ଚି ଯାଉଛି। ତେଣୁ ଆପଣ 6ଟା 45 ଯଦି ଭୁବନେଶ୍ୱର ଆସୁଛନ୍ତି, ତାହେଲେ 6ଟା 45 ସୁଦ୍ଧା ଭୁବନେଶ୍ୱରରେ ଅପେକ୍ଷା କଲେ ଷ୍ଟେସନରେ ଆପଣ ଆସି ମା ତାରିଣୀଙ୍କ ପାଖରେ 11ଟା 15ରେ ଆସିକି ଷ୍ଟେସନ ପାଖରେ ଗୋଟେ ହରିଚନ୍ଦନପୁର ଷ୍ଟେସନ ଅଛି, ଆପଣ ସେ ହରିଚନ୍ଦନପୁର ଷ୍ଟେସନରେ ଆପଣ ଅଟକିବେ। ଏବଂ ହରିଚନ୍ଦନପୁର ଷ୍ଟେସନ ଠାରୁ ମା ତାରିଣୀଙ୍କ ଦୂରତା ହେଉଛି 16 କିଲୋମିଟର। ତେଣୁ 16 କିଲୋମିଟର ପାଇଁ ଆପଣଙ୍କୁ ବସ୍ ମିଳିଯିବ କିମ୍ବା ଆପଣ ଅଟୋ ରିଜର୍ଭ କରି ଆସିପାରିବେ। ତେଣୁ ଅଟୋ ରିଜର୍ଭ କଲେ ଆପଣଙ୍କୁ ସେଇ 300 ଟଙ୍କା କିମ୍ବା 400 ଟଙ୍କା ପଡ଼ିପାରେ। ଯଦି ଯେତେ ଜଣ ବସିଲେ ବି, 4-5 ଜଣ ବସିଲେ ବି, 6 ଜଣ ବସିଲେ ବି ସେଇ 300 ଟଙ୍କା ଦେବାକୁ ପଡ଼େ।
ଆଉ ଆପଣ ଚାହିଁଲେ ବସ୍ ମଧ୍ୟ, ରୁଟ୍ ବସ୍ ମଧ୍ୟ ଅଛି, ସେଇ ରୁଟ୍ ବସ୍ରେ ମଧ୍ୟ ଆପଣ ବସିକି ଆସିପାରିବେ ଆଉ ମା ତାରିଣୀକି ଦର୍ଶନ କରିପାରିବେ। ଆଉ ପୁଣି ସେଇ ଅଟୋ ଆପଣଙ୍କୁ ଯେଉଁ ଅଟୋ ରିଜର୍ଭ କରି ଆସିଥିବେ, ସେଇ ଅଟୋ ଆଉ ଥରେ ନେଇକି ଆପଣଙ୍କୁ ଷ୍ଟେସନ ପାଖରେ ଛାଡ଼ିବ। ସେଇ 300 ଟଙ୍କାରେ ବା 400 ଟଙ୍କାରେ ଯାହା ଆପଣ ଛିଣ୍ଡେଇଥିବେ, ସେଇ ଟଙ୍କାରେ ଆପଣଙ୍କୁ ନେଇ ପୁଣି ସେଠି ପହଞ୍ଚେଇବ। ଇଏ ହେଉଛି ମାନେ ସେଇଠୁ ଆପଣ ଚାହିଁଲେ ଗୁଣ୍ଡିଚା ଘାଗି ଗୋଟେ ଜଳପ୍ରପାତ ଅଛି ମା ତାରିଣୀଙ୍କ ପାଖରେ, ସେଇଠୁ 12 କିଲୋମିଟର ଦୂର। ଆପଣ ଅଟୋ ଚାହିଁଲେ ଆପଣ ଆଉ 100 200 ଦେଲେ ଆପଣ ଅଟୋ ସେଠିକି ନେଇଯିବ। ଆପଣ ଗୁଣ୍ଡିଚା ଘାଗି ଜଳପ୍ରପାତ ମଧ୍ୟ ବୁଲିପାରିବେ। ତା ସହିତ ଆପଣଙ୍କୁ ଠିକ୍ ଟାଇମ୍ରେ 3ଟାରେ ଆଣିକି ଆପଣଙ୍କୁ ଷ୍ଟେସନରେ ଛାଡ଼ିଦେବ। 2:30 3ଟା ଭିତରେ ଆପଣଙ୍କୁ ଛାଡ଼ିଦେବ ଷ୍ଟେସନ ଭିତରେ। ତେଣୁ ରିଟର୍ଣ୍ଣ ଟ୍ରେନ୍ ଯେଉଁ ଆସୁଛି, 2ଟା ଟ୍ରେନ୍ ଯାଉଛି, ଗୋଟେ ପୁରୀରୁ ଯାଉଛି, ଗୋଟେ ବଡ଼ବିଲରୁ ଆସୁଛି। ତେଣୁ ରିଟର୍ଣ୍ଣ ଟ୍ରେନ୍ରେ ଆପଣ ବସି ପୁରୀ ଆସିପାରିବେ କିମ୍ବା ଭୁବନେଶ୍ୱର, ଖୋର୍ଦ୍ଧା ଯେକୌଣସି ସ୍ଥାନକୁ ଆପଣ ଆସିପାରିବେ। ଇଏ ହେଉଛି ସେଇ ମନ୍ଦିର ପରିସରରେ ଆପଣମାନେ ଦେଖିପାରୁଥିବେ, ଏଠି ଗେଷ୍ଟ ହାଉସ୍ କରାହେଇଛି। ଯେଉଁମାନେ ସବୁ ଟିକେ ପଇସାବାଲା ଲୋକ ଆସିବେ, ସେମାନଙ୍କ ପାଇଁ ଏଠି ସବୁ ସ୍ଥାନ କରାହେଇଛି, ସେମାନେ ରହିପାରିବେ ଏବଂ ଭୋଜନର ବ୍ୟବସ୍ଥା ମଧ୍ୟ କରାହେଇଛି। ତେଣୁ ଆମେ ମଧ୍ୟ ଏଇ ସାଇଡ଼୍ରେ ଗୋଟେ ଭୋଜନାଳୟ ଅଛି, ଆପଣ ସେଇ ଭୋଜନାଳୟରେ ଆପଣ ମଧ୍ୟ ଖାଇପାରିବେ, କିନ୍ତୁ ଅଗ୍ରିମ ଟିକେଟ୍ କରିବାକୁ ପଡ଼େ। ଏଇଟା ଦେଖିପାରୁଥିବେ, ମା ତାରିଣୀ ଭୋଜନାଳୟ ଲେଖା ହେଇଛି। କିନ୍ତୁ ଏଠି ଟିକେ 10ଟା 9ଟା ସୁଦ୍ଧା ଆପଣଙ୍କୁ ଟିକେଟଟା କରିବାକୁ ପଡ଼େ, ନହେଲେ ମିଳେ ନାହିଁ। ଆଉ ଗୋଟେ ଅଛି ତା'ର ସାଇଡ଼୍ରେ ଯେଉଁଟା ଭୋଜନାଳୟଟା, ସେଇଟା ସବୁବେଳେ ପ୍ରାୟ ଖୋଲା ଥାଏ। ଆଉ 70 ଟଙ୍କାରେ ଭରପେଟ ଆପଣଙ୍କୁ ଖାଦ୍ୟ ମିଳିଯିବ, ମା ତାରିଣୀଙ୍କ ପ୍ରସାଦ। ଆଉ ସେଥିରେ ସାଧା ଅନ୍ନ, ତା ସହିତ ଖେଚୁଡ଼ି ଆଉ ଘିଅ ଅନ୍ନ ଆଉ ଡାଲମା, ବେସର, କ୍ଷୀରି, ଖଟା ସବୁ ପ୍ରକାର ଆପଣଙ୍କୁ ମିଳିବ। ଆଉ ଆପଣ ଦେଖିବେ, 70 ଟଙ୍କାରେ ଆପଣ କୌଣସି ଜାଗାରେ ଏଠି ହୋଟେଲରେ ମଧ୍ୟ ପାଇବେ ନାହିଁ। ଯଦି ଆପଣ ହୋଟେଲରେ ଖାଉଛନ୍ତି, ଏଠି ଯାଇକି ଆମେ ପ୍ରସାଦ ଖାଇବାନି, ହୋଟେଲରେ ଖାଇଦେବା, ତେଣୁ ଆପଣ ଲସ୍ରେ ପଡ଼ିବେ। କାହିଁକିନା ହୋଟେଲ ବାଲେ, ହୋଟେଲ ସବୁ ଯେଉଁ ଅଛନ୍ତି ଏଠି ଟିକେ ଅଧିକ ପଇସା ନେଇଥାନ୍ତି। ତେଣୁ ଆପଣ ପ୍ରସାଦ ଯଦି ଆସୁଛନ୍ତି ମା ତାରିଣୀଙ୍କ ଦର୍ଶନ କରିବାକୁ, ମା ତାରିଣୀଙ୍କ ଦର୍ଶନ କଲେ ନିଶ୍ଚିତ ରୂପେ ଆପଣ ପ୍ରସାଦ ଖାଇଲେ ହିଁ ଆପଣଙ୍କର ଗୋଟେ ପୁଣ୍ୟ ଅର୍ଜନ ହେଇପାରିବ। ତେଣୁ ଇଏ ହେଉଛି ଦେଖନ୍ତୁ, ଆପଣ ଯେଉଁ ନଡ଼ିଆ ସବୁ ପଠାଉଛନ୍ତି ଗାଡ଼ିମାନଙ୍କରେ ମା ତାରିଣୀଙ୍କ ଉଦ୍ଦେଶ୍ୟରେ, ସେ ନଡ଼ିଆ ସବୁ ଏଠି ବାଡ଼ିଆ ହେଉଛି। ଇଏ ହେଉଛନ୍ତି ମା ଦୁଆରଶୁଣୀ, ସେଇ ତାରିଣୀଙ୍କର ପ୍ରତିନିଧି ଇଏ। ତେଣୁ ଇଏ ମା ତାରିଣୀ ନିଜେ ହିଁ ମା ତାରିଣୀ। ତେଣୁ ଏଠି ନଡ଼ିଆ ସବୁ ବାଡ଼ିଆ ହେଉଛି। ଇଏ ଯେଉଁ ଆପଣ ଯେଉଁ ନଡ଼ିଆ ସବୁ ପଠାଉଛନ୍ତି, ସେଇଟା ମା ତାରିଣୀଙ୍କ ପାଖରେ ଯେଉଁ ପୀଠ ଅଛି ସେଠି ବାଡ଼ିଆ ହୁଏନି। ଇଏ ବାହାରେ ଦୁଆରଶୁଣୀ ଗୋଟେ ମନ୍ଦିର ଅଛି, ସେଇଠି ଏ ନଡ଼ିଆ ସବୁ ଆପଣଙ୍କ ବାଡ଼ିଆ ହୁଏ। ଯେଉଁ ନଡ଼ିଆ ଆପଣମାନେ ସବୁ ପଠାନ୍ତି ଗାଡ଼ିମାନଙ୍କରେ ଆଉ ଯେଉଁ ସ୍ଥାନମାନଙ୍କରେ ଥୁଅନ୍ତି, ସେ ନଡ଼ିଆ ସବୁ ଆସେ। ଆଉ ଇଏ ହେଉଛନ୍ତି ସେଇ ବାବାଙ୍କର ମନ୍ଦିର, ଯେଉଁ ଭଗବାନ ଶଙ୍କର ଅଛନ୍ତି ତାଙ୍କର ମା ତାରିଣୀଙ୍କ ପାଖରେ। ତେଣୁ ମା ତ ଯେଉଁଠି ରହିଲେ ସେଠି ନିହାତି ଭଗବାନ ଶଙ୍କର ବାପା ତ ନିହାତି ରହିବେ ନା, ମା ରହିଲେ ବାପା ତ ନିହାତି ରହିବେ ନା। ତେଣୁ ଇଏ ହେଉଛି ସେଇ ଭଗବାନ ଶଙ୍କରଙ୍କର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି, କେତେ ସୁନ୍ଦର ମନଲୋଭା ହୋଇଛି। ତେଣୁ ଆପଣ ଯଦି ଆସିନାହାନ୍ତି, ତାହେଲେ ନିହାତି ଏଠି ଆସି ମା ତାରିଣୀଙ୍କର କୃପା ଲାଭ କରି ଯାଆନ୍ତୁ। ତେଣୁ ଇଏ ତ ପୁରାତନ ଠାକୁରାଣୀ, ଆଦିମ ସମୟରେ, ଯେତେବେଳେ ପୁରାତନ ସମୟରେ ଇଏ ଆସିଥିଲେ ଘଟଗାଁକୁ। ତେଣୁ ଚାଲନ୍ତୁ ବାବାଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଆଉ ଯାହା ରହିଲା ମନ୍ଦିର ପରିସର ଆମେ ଟିକେ ବୁଲିବା, ଦେଖିବା। ତେଣୁ ମୁଁ ଟିକେ ଗଲାବେଳେ ମନ୍ଦିର ବହୁତ ଭିଡ଼ ଥିଲା ଆଉ ଲୋକ ମଧ୍ୟ ବହୁତ ଜାମ୍ ଥିଲେ, କାହିଁକିନା ମଙ୍ଗଳବାର ଯାଇଥିଲୁ। ତେଣୁ ମଙ୍ଗଳବାର ମା ତାରିଣୀଙ୍କ ପାଖରେ ପ୍ରବଳ ଭିଡ଼ ରୁହେ, କାହିଁକିନା ମା ତାରିଣୀଙ୍କର ବାର ହେଉଛି ମଙ୍ଗଳବାର। ତେଣୁ ଦେଖିବା ଟିକେ ବାବାଙ୍କୁ ଦର୍ଶନ କରିଦେବା, ତାପରେ ଆମେ ଆଉ ଚାରିପାର୍ଶ୍ୱ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାବାଙ୍କୁ ପୁଷ୍ପ ଦ୍ୱାରା ସୁସଜ୍ଜିତ କରାହେଇଛି। ତେଣୁ ଭାଗ୍ୟରେ ଥିଲେ ଏଭଳିଆ ଦର୍ଶନ ମିଳେ। ଆଉ ଇଏ ବହୁତ ସୁନ୍ଦର। ଆମେ ଚାରିପଟ ପ୍ରାୟ ଗରମ ଲାଗୁଥିଲା ବେଳେ ଏଠି ଏ ମନ୍ଦିରଟା ପ୍ରାୟ କହିବା ଆପଣ ଏଠି ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା କରାହେଇଛି, ଏଇଭଳିଆ ଲାଗିବ ଆପଣଙ୍କୁ। କିନ୍ତୁ ପବନଟା ଯେଉଁ ହେଉଥାଏ ବହୁତ ଥଣ୍ଡା ଆଉ ବହୁତ ଭଲ ଲାଗେ। ଆଉ ବଢ଼ିଆ ସ୍ଥାନ, ଚାରିପଟ କାରୁକାର୍ଯ୍ୟ କରାହେଇଛି, ଅତି ସୁନ୍ଦର ଭାବରେ ମୂର୍ତ୍ତିମାନ ସବୁ କରାହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ କରାହେଇଛି। ତେଣୁ ଯଦି ଆପଣ ଆସୁଛନ୍ତି ଘଟଗାଁ ତାରିଣୀ, ତାହେଲେ ସବୁଆଡ଼େ ଟିକେ ବୁଲିକି ଦେଖିବେ। ସବୁଆଡ଼େ ଦେଖିଲେ ହିଁ ଆପଣ ଜାଣିପାରିବେ ପ୍ରକୃତରେ ସ୍ଥାନଟିର ମାହାତ୍ମ୍ୟ କେତେ ଅଛି ଆଉ ଆପଣ କେଉଁ କେଉଁ ଜାଗା ସବୁ ବୁଲିବେ। ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର। ଆଉ ଏଇ ମହାଦେବଙ୍କ ସାମ୍ନାରେ ହିଁ ଦୁଆରଶୁଣୀଙ୍କର ଆସ୍ଥାନ ଅଛି, ଯେଉଁଠି ନଡ଼ିଆ ବାଡ଼େଇ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ଗୋଟିଏ ପୁରାତନ ମନ୍ଦିର ଅଛି, ସେଇଟା ପ୍ରାୟ ଭଗ୍ନ ଅବସ୍ଥାରେ ଅଛି। ଆଉ ଇଏ ହେଉଛି ସେଇ ମା ତାରିଣୀଙ୍କର ପୀଠ ପରିସର।
ଆଉ ଆପଣମାନେ ତ ଜାଣିପାରିଥିବେ, ଯେଉଁ ଆମର ବର୍ତ୍ତମାନ ସରକାର ଅଛନ୍ତି, ସିଏ ମଧ୍ୟ ମା ତାରିଣୀଙ୍କର ଯେଉଁ ମନ୍ଦିର ପରିସରକୁ ପରିକ୍ରମା ପ୍ରକଳ୍ପ କରିବା ପାଇଁ ଯୋଜନା ରଖିଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ପରିକ୍ରମା ପ୍ରକଳ୍ପ ହେଇଯିବ ଆଉ ବହୁତ ସୁନ୍ଦର ବି ହେଇଯିବ। ତେଣୁ ଆପଣମାନେ ଆସିଲେ ନିହାତି ଦେଖିକି ଜାଣିପାରିବେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ତାର ପରିବେଶ ଆଉ ଚାରିପଟେ ବହୁତ ପରିଷ୍କାର ପରିଚ୍ଛନ୍ନ ହୋଇଛି। ଆଉ ମା ତାରିଣୀଙ୍କ ସ୍ଥାନ, ଘଟଗାଁ ରାଣୀ, ନଡ଼ିଆ ରାଣୀ ମା ତାରିଣୀ। ତେଣୁ ମା ତାରିଣୀକି ଦର୍ଶନ କଲେ ନିହାତି କୋଟି ପୁଣ୍ୟ ମିଳେ। ଆଉ ଦୁଃଖୀ ଦରିଦ୍ରଙ୍କର ଆଉ ମା ହେଉଛନ୍ତି ଯେଉଁ କହନ୍ତି କ'ଣ ଆମର ଅନ୍ନଦାତ୍ରୀ ବା ପଡ଼ିଦାତ୍ରୀ। ତେଣୁ ଏଇଠି ଆପଣ ଦେଖିପାରିବେ, ଗେଟ୍ ମୁହଁରେ ସବୁ ଆପଣ ନଡ଼ିଆ କୋରା ଆଉ ରାଶି କୋରା, ଖସାର ଲଡ଼ୁ ଆଉ ବିଭିନ୍ନ ପ୍ରକାର ଲଡ଼ୁ, ବିଭିନ୍ନ ପ୍ରକାରର ମା ତାରିଣୀଙ୍କର ପ୍ରସାଦ ଏଇସବୁ ବିକ୍ରି ହେଉଛି। ଇଏ ହେଉଛି ସେଇ ଯେଉଁ ରାସ୍ତାଟା ଅଛି ମା ତାରିଣୀଙ୍କର ସାମ୍ନାରେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତେଣୁ ଭିଡ଼ିଓ ଭଲ ଲାଗିଲେ ଗାଁ ଟୋକା ସନ୍ତୋଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଧନ୍ୟବାଦ, ଜୟ।